ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯିଏ ଭଲ ଷଡ଼ଯନ୍ତ୍ର କରି ଜାଣିଛି, ସେ ରାଜନୀତିରେ ଉଠିଛି। ମୁଁ ତ ଷଡ଼ଯନ୍ତ୍ର ନ କରିକି ଉଠିଛି, ମୋର କଣ ହେଇଗଲା?
ଆପଣ ତ ଦଳକୁ ବହୁତ ଭଲ ପାଉଛନ୍ତି।
ବହୁତ ଭଲ ପାଉଛି।
କିନ୍ତୁ ଆଜି ଦଳକୁ ଟିକେ ଘୃଣା କରୁଛନ୍ତି।
ମୁଁ ଏବେ ଘୃଣା କରୁଛି।
ସେ ନୀତି ଆଦର୍ଶ ନାହିଁ।
ନାଇଁ, ସେ ନୀତି ଆଦର୍ଶ ନାହିଁ। ପାଣ୍ଡିଆନ ଯେଭଳି ଭାବରେ କାର୍ଯ୍ୟକ୍ରମ କଲେ, ସେଇଟା ମୁଁ ପସନ୍ଦ କରିନି। ସିଏ ତ ମତେ ବିରୋଧ, ମୁଁ ତାଙ୍କୁ କେବେ ବିରୋଧ କରିଥିଲି? ସେ କାହିଁ ମତେ ବିରୋଧ କଲେ ମୁଁ ବି ଜାଣିନି।
ଆପଣ କଣ କୁହନ୍ତି?
ଏବଂ ଥରେ ମୁଁ ଦିଥର ଟିକେଟ ବି କାଟିଲେ। କଣ ପାଇଁ କାଟିଲେ? ଯାହାକୁ ଦେଲେ ସେମାନେ ସବୁ ଜିତିଲେ ତ। ମୁଁ ମାଗଣା ପଇସା ପାଇ ପକେଟରେ ଯଦି ଏତେ ବାଟ ଆସି ଜିତିଲି, ସେମାନେ କାହିଁ ପଇସା ଦେଇ ଜିତି ପାରୁନାହାନ୍ତି? ତାର କାରଣ ହଉଛି ସେମାନେ ବିଷୟରେ ଆଲୋଚନା କାହା ବିରୁଦ୍ଧରେ କହିବାଟା ବହୁତ ସହଜ ତ। ତେଣୁ ବିରୁଦ୍ଧରେ କାହିଁକି ସମୟ ନଷ୍ଟ କରିବା? ତେଣୁ ସତ୍ୟର ବଳ ହଉଛି, କହୁଥିଲି ସଭାରେ, ହଜାରଟା ହାତୀର ବଳ ସହିତ ସମାନ। ଗୋଟେ ମିଥ୍ୟାର ବଳ ହଉଛି ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ, ତୁ ନିଜ ଜାଣ, ମତେ ପଚାରନା।
ପାଣ୍ଡିଆନଙ୍କର ପ୍ରତ୍ୟାବର୍ତ୍ତନ ହଉଛି ବିଜେଡିର ଫୁଲ ଦମରେ, କଣ କହିବେ ଆପଣ?
ସେଇଥିପାଇଁ ଡୁବିଯିବ ବିଜେଡି। ପାଣ୍ଡିଆନ ଯୋଉଦିନ ମିଶିଲା, ମିଶି ଅଛନ୍ତି ଏବେ।
ପଟ୍ଟନାୟକ କଣ କହିବେ?
ସେଇଦିନ ଡୁବିଯିବ।
ନବୀନ ପଟ୍ଟନାୟକ ଖୋଜି ନାହାନ୍ତି ପରେ ଆପଣ ଯେତେବେଳେ ଦଳ
ନବୀନ ବାବୁ ବର୍ତ୍ତମାନ ଭଲରେ ଥାଆନ୍ତୁ, ସେ ଭଲ ବାଟରେ ଥାଆନ୍ତୁ। ରକ୍ଷା ରକ୍ଷା ହେଲା, ମୁଁ ଘନିଷ୍ଠ ଥିଲି ଏବଂ ରକ୍ଷା ହେଇଗଲା।
ଥିଲେ ତାଙ୍କର।
ମାରିବା ପାଇଁ ତାଙ୍କୁ ଚକ୍ରାନ୍ତ ସବୁ ହେଇଥିଲା।
ନବୀନ ବାବୁ ମାରିବା?
ନବୀନ ବାବୁ କାହିଁକି ମୁଁ କହିବି ମାରିବା ପାଇଁ ହେଇଥିଲା ବୋଲି? ଯେଉଁମାନେ ରାଜନୀତିରେ ଟିକେ ଆଗକୁ ଯାଉଛନ୍ତି, ଯେଉଁମାନେ ଟିକେ ପଛରେ ରହିଲେ, ସେମାନେ ଈର୍ଷା କଲେ।